ଜୟ ଜଗନ୍ନାଥ। କଳ୍କୀ ମହାକାଳ ରାମ ସେବକಂ ମ୍ଳେଚ୍ଛ ନିବହ ନିଶିଷ୍ଟ ପାଳକಂ ପାଦୁକାଶ୍ରମେ ରାସକାରକಂ तं ପ୍ରଣମାମି ଚ ଶ୍ରୀ ଜଗନ୍ନାଥಂ, तं ପ୍ରଣମାମି ଚ ଶ୍ରୀ ଜଗନ୍ନାଥಂ, तं ପ୍ରଣମାମି ଚ ଶ୍ରୀ ଜଗନ୍ନାଥಂ। ଜୟ ଜଗନ୍ନାଥ। କଳ୍କୀ ମହାକାଳ ରାମ ସେବକମ, କଳିରେ ମହାକାଳ ଗ୍ରାସ କରିବ, ଘରେ ଘରେ ଝଗଡ଼ା ବ୍ୟାପିବ, ସମସ୍ତେ ଦୁଷ୍କର୍ମ କରିବାରେ ଲାଗିଯିବେ, ଧର୍ମ ବୋଲି କିଛି ରହିବ ନାହିଁ, ଅଧର୍ମରେ ମାତିଯିବେ, ଅଧର୍ମ କାର୍ଯ୍ୟ କରିବେ। ତେଣୁକରି କଳିରେ ସମସ୍ତେ ଜଘନ୍ୟ କୁକର୍ମ କରିବାକୁ ପଛେଇବେ ନାହିଁ। ତେଣୁକରି ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସ୍ୱଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନ, ସେତିକିବେଳେ ଭଗବାନଙ୍କୁ ପଚରାଯାଇଛି, ଭଗବାନ ଆପଣ ତ ଯାଉଛନ୍ତି, କଳିରେ କ'ଣ ରାକ୍ଷସ କେହି ରହିବେ ନାହିଁ? ନା, ହଁ, କଳିରେ ରାକ୍ଷସ ରହିବେ। ସେ କିଏ? ନା କଳିରେ ସମସ୍ତେ ରାକ୍ଷସ ହେଇଯିବେ। ସେ ରାକ୍ଷସମାନଙ୍କୁ ମାରିବା ପାଇଁ ମହାପ୍ରଭୁ କ'ଣ ହେବେ? ନା କଳ୍କୀ ଅବତାର ଧାରଣ କରିବେ, କଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ ଭଗବାନ ଆଉ କଳ୍କୀ ଅବତାର କରିବାର ପରିସ୍ଥିତିରେ ହିଁ ନାହାନ୍ତି। ସିଏ ମୁଁ ଭାବୁଛି ସିଏ ବୋଧେ ଚେଞ୍ଜ କରିଦେବେ। କାରଣ ଆମ ଓଡ଼ିଶା ହଉ, ଭାରତ ହଉ, ଭାରତବର୍ଷରେ ବା ଓଡ଼ିଶାରେ ହିନ୍ଦୁ ସନାତନ ଧର୍ମରେ ଏତେ ମିଥ୍ୟାବାଦୀ ବାହାରିଲେଣି ଯେ ସତ୍ୟ ସନାତନଟାକୁ ମିଥ୍ୟା ସନାତନ କରିସାରିଲେଣି। ମାଳିକା ନାଁରେ ମିଛ ପ୍ରଚାର କରିବାରେ ଲାଗିଛନ୍ତି। ମାଳିକା ପ୍ରକୃତରେ କେଉଁଠି ଲେଖାଯାଇନି କଟକ ବୁଡ଼ିଯିବ କି ସମ୍ବଲପୁର ବୁଡ଼ିଯିବ କି ଯାଜପୁର ବୁଡ଼ିଯିବ, ସେ ଅମକ ମାନେ ଭୁବନେଶ୍ୱର ବୁଡ଼ିଯିବ, ଏସବୁ ଜିନିଷ ସେମିତି କିଛି ନାହିଁ। ମାଳିକା ମାନେ ମାଳିକା ହେଉଛି ଗୁପ୍ତ କଥା। ମାଳିକାରେ ମହାପୁରୁଷ ଯେଉଁ କଥା ଲେଖିଛନ୍ତି ତାହା କହିଛନ୍ତି, ଶିଷ୍ୟ ରାମ ଏହାକୁ ଗୁପ୍ତ ରଖିବୁ, ଗୋପନ ରଖିବୁ, କାହା ଆଗରେ ପ୍ରକାଶ କରିବୁନି। ଆଜିକାଲିକା ଭଣ୍ଡ ବାବାମାନେ, ଭଣ୍ଡ ପ୍ରବଚକମାନେ କ'ଣ କରୁଛନ୍ତି, ସେଗୁଡ଼ା ସବୁ ୟୁଟ୍ୟୁବ ବା ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ଯେଉଁଟାକି ଗୁପ୍ତ ରହସ୍ୟମୟ ଜିନିଷ, ସେଟାକୁ କେହି ଜାଣିପାରନ୍ତି ନାହିଁ ବା ସେମାନେ ବି ଜାଣିନାହାନ୍ତି ଯେ ସେଥିରେ କ'ଣ ଅଛି। କିନ୍ତୁ ସେଗୁଡ଼ା ପ୍ରକାଶ କରି କିଛି ପୁଞ୍ଜି ରୋଜଗାର କରିବା ତାଙ୍କର କାମ। ଠିକ୍ ଅଛି, ତମେ ପୁଞ୍ଜି ରୋଜଗାର କର କି ଯାହା କରୁଛ କର, ଆମର ସେଥିରେ ମନା ନାହିଁ। କିନ୍ତୁ ସତ୍ୟ ସନାତନ ଧର୍ମଟାକୁ ତମେ ମିଥ୍ୟା ସନାତନ ଧର୍ମ କର ନାହିଁ। ଏବଂ ସତ୍ୟ ସନାତନ ଧର୍ମରେ ଏତେ ମାଧୁର୍ଯ୍ୟ, ଏତେ ମିଠାସ ଅଛି, ଆଉ କୌଣସି ଧର୍ମରେ ନାହିଁ। ତ ସନାତନ ଧର୍ମ ଆମର ସବୁ ଅମୃତମୟ, କଥାମୃତ, ରସାମୃତ, ସବୁ ଅମୃତ। କିଛି ଏମିତି ଜିନିଷ ନାହିଁ ଯେଉଁଟାକି ଅମୃତ ନୁହଁ। ଇଏ ଅମୃତ ଜିନିଷଟାକୁ ତମେ ବିଷରେ ପରିଣତ କରିବାରେ ଲାଗିଛ ଏବଂ ଏଥିରୁ ଲୋକମାନେ ବ୍ୟାହତ ବା ଏଥିରୁ ବିରତି ନେଇ ଅନ୍ୟ ଧର୍ମ ପାଦ୍ରୀମାନଙ୍କ ଚକ୍ରରେ ପଡ଼ି ଅନ୍ୟାନ୍ୟ ସମ୍ପ୍ରଦାୟରେ ମିଶି ଆମ ଧର୍ମକୁ ହିଁ ପୁରା ଛାଡ଼ି ଦେଉଛନ୍ତି। ଏତେ ବିପଦ ଅଛି, ଏତେ କଷ୍ଟ ଅଛି, ଇଏ ଧର୍ମ ଆଉ ଆମେ ପାଳନ କରିବାନି, ଆମେ ସନାତନ ଧର୍ମରୁ ବାହାରି ଯିବା, ଏତେ କାମ କରିପାରିବାନି। ତେଣୁକରି ସେମାନେ ଭୟାର୍ତ ହେଇ ବାହାରି ଯାଉଛନ୍ତି। ଆଉ କିଛି ଜାଗାରେ ଇଏ ମଠ ମନ୍ଦିର ଯେଉଁମାନେ ବୁଝାବୁଝି କରୁଛନ୍ତି ବା ଯେଉଁଠି ସନାତନ ଧର୍ମର ଧର୍ମଯାଜକମାନେ ବୁଝାବୁଝି କରୁଛନ୍ତି, ଯେଉଁଠି ଲୁଣ୍ଠନ କରୁଛନ୍ତି, ଯେଉଁଠି ତିରସ୍କୃତ କରୁଛନ୍ତି ଲୋକମାନଙ୍କୁ, ଲୋକମାନେ ବାଧ୍ୟ ହେଉଛନ୍ତି ଅନ୍ୟ ଧର୍ମକୁ ଗ୍ରହଣ କରିବା ପାଇଁ। ୟା ପ୍ରତି ସନାତନ ଧର୍ମର ପ୍ରତ୍ୟେକଟି ସାଧୁସନ୍ଥ, ପ୍ରତ୍ୟେକଟି ବ୍ରାହ୍ମଣ ସମାଜ, ପ୍ରତ୍ୟେକଟି ଧର୍ମଯାଜକମାନେ ବିଚାର କରିବା ଦରକାର ଯେ ଆମ ସନାତନ ଧର୍ମ କେମିତି ତିଷ୍ଠି। ଆମର ରାମ ଶବ୍ଦର ଅର୍ଥ କ'ଣ ନା ଅନ୍ୟମାନଙ୍କୁ ଆମେ ସହଯୋଗ ସାହାଯ୍ୟ କରିବା ହେଉଛି ରାମ। ତ କଳିକି ମହାକାଳ ରାମ ସେବକ, କଳିରେ ମହାକାଳ ଗ୍ରାସ କରିବ। ଆମେମାନେ କ'ଣ କରିବା ଦରକାର ନା ରାମଙ୍କର କାର୍ଯ୍ୟ, ଈଶ୍ୱର ଅଂଶୀ ଜୀବ ବିନାଶୀ ଜୀବଭୂତ ସନାତନ ମନଷଷ୍ଠ ଇନ୍ଦ୍ରିୟାଣୀ। ଆମେ ଇଏ ସଂସାରକୁ ଆସିଛେ ଅନ୍ୟର ମଙ୍ଗଳ ଚିନ୍ତା କରିବା ପାଇଁ, କିନ୍ତୁ ରାତି ପାହିଲେ ଆମେ ଚିନ୍ତା କରୁଛେ କ'ଣ ନା ଅନ୍ୟର ଅମଙ୍ଗଳ କେମିତି ହେବ, କିଏ ଗୋଟେ ବଡ଼ ଲୋକ ହେଇଗଲା, କେମିତି ବଡ଼ ଲୋକ ହେଲା, ତାକୁ କେମିତି ରସାତଳକୁ ଆଣିବା, କେମିତି ତା ଆଖିରେ ଟିକେ ଅଶ୍ରୁ ଦେବା। ଆମର ରାତି ପାହିଲେ ବର୍ତ୍ତମାନ ଏ ଚିନ୍ତାଧାରା ସବୁ ଲୋକ।
ଲୋକମାନଙ୍କର ପଶିଯାଇଛି। ତେଣୁକରି ଇଏ ଚିନ୍ତାଧାରାକୁ ଆମକୁ ଛାଡ଼ିବାକୁ ପଡ଼ିବ। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ପଡ଼ିବ। ରାମ କଳ୍କୀ ମହାକାଳ ରାମ ସେବକ ମ୍ଳେଚ୍ଛ ନିବହନ। ଯେଉଁମାନେ ରାମ ସେବକ ବୋଇଲେ ରାମଙ୍କର ଏଇ ଯେଉଁ ଭଲ କାମ କରୁଥିବେ, ସେମାନେ କ'ଣ କରିବେ ନା ତିଷ୍ଠି ରହିବେ, ବଞ୍ଚିବେ, ସେମାନେ ମରିବେନି କଦାଚନ। କିନ୍ତୁ ଯେଉଁମାନେ କୁକର୍ମ କରୁଛନ୍ତି, ମଦିରା ପାନ କରୁଛନ୍ତି, ଈର୍ଷା ହିଂସା ଛେଦ ବାଦ କାମ କ୍ରୋଧ ମଦ ଲୋଭ ମୋହ ମାୟା ମାଶ୍ଚର୍ଯ୍ୟ, ଏଗୁଡ଼ା ସବୁ କାମ କ୍ରୋଧ ମଦ ଲୋଭ ଏସବୁ ନରକ କି ପନ୍ଥ। ଇଏ ସବୁ ନର୍କର ପଥକୁ ଯିଏ ଅବଲମ୍ବନ କରି ନେଇଛନ୍ତି ସେଇମାନେ ହେଉଛନ୍ତି କିଏ ନା ମ୍ଳେଚ୍ଛ ବା ଅସୁର। ସେ ଅସୁର ଗୁଡ଼ାକ ବର୍ତ୍ତମାନ ଘରେ ଘରେ ଭର୍ତ୍ତି ହେଇଛନ୍ତି। ତେଣୁ ସେଇ ଯେଉଁ ଅସୁର ଗୁଡ଼ାକ ଅଛନ୍ତି ସେଇଗୁଡ଼ାକୁ ମାରିବ କିଏ ନା ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ। ୟାକୁ ମାରିବ କିଏ ନା ତମେ ନିଜେ ନିଜକୁ ହିଁ ମାରିବ, ତମକୁ କେହି ମାରିବେନି। ତମେ କୋଉଠି ପାପ କରିଛ ସେ କଥା ତମେ ହିଁ ଜାଣିଛ। ତମେ କୋଉଠି ପାପ କରିଛ ସେ କଥା ତମେ ହିଁ ଜାଣିଛ। ତେଣୁ ତମକୁ ମାରିବାକୁ କିଏ ଆସୁଛି ନା ତମ ମନ ହିଁ ତମକୁ ମାରିଦବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେର୍ ନମଃ। ଆଜିକାଲି ପୁଳାଇ ଖଣ୍ଡେ ବାବାଙ୍କୁ ଗୁରୁ କରିବାର ଲୋକମାନେ ଯାଇଛନ୍ତି। ତ ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା କିଏ? ନିଜ ମା ହେଉଛନ୍ତି ବ୍ରହ୍ମା, ଗୁରୁ ବ୍ରହ୍ମା। ସିଏ ଆଦ୍ୟାଶକ୍ତି, ସିଏ ଆମକୁ ସୃଷ୍ଟି କରିଛନ୍ତି। ତେଣୁକରି ମା ହେଉଛନ୍ତି ବ୍ରହ୍ମା ରୂପିଣୀ। ମାଙ୍କ ପରେ ଆସିଲେ ବାପା, ବାପା ହେଉଛନ୍ତି ବିଷ୍ଣୁ, ଆମର ପାଳନକର୍ତ୍ତା। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱର କିଏ ନା ଆମର ମନ ହେଉଛି ମହେଶ୍ୱର। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ହେଁ ପଚାରୁ। ମନ ହେଉଛି ମହେଶ୍ୱର। ଇଏ ମନ ଚାହିଁଲା ମଦ ଟିକେ ପିଇବା ପାଇଁ ଏବଂ ବାରମ୍ବାର ମଦ ପିଇଲା ପରେ ତାର କିଡନୀଟି ଖରାପ ହେଇଗଲା, ସେ ମରିଗଲା। ତେଣୁକରି ମନ ଚାହିଁଲା ଗଞ୍ଜେଇ ଖାଇବା ପାଇଁ, ଗଞ୍ଜେଇ ଖାଉ ଖାଉ ହାର୍ଟ ଷ୍ଟ୍ରୋକ୍ ହେଲା, ମରିଗଲା। କି ଖରାପ କାମ କରିବା ପାଇଁ ଯାହା ବି କଲା, କର ଭଲା ତ ହୋ ଭଲା, କର ବୁରା ତ ହୋ ବୁରା। ଯେମିତିକା କର୍ମ କରିବ ସେମିତିକା ଫଳ ପାଇବ। ତେଣୁକରି ତମେ କୁକର୍ମ କରୁଛ କାହିଁକି, କୁପଥରେ ପଡ଼ୁଛ କାହିଁକି? ତେଣୁକରି ତମେ ଯେତେବେଳେ କୁକର୍ମ କରିକିନା ଭୋଗୁଛ ସେତିକିବେଳେ ତମେ ଆସିଲ କ'ଣ କତିକି ନା ଭଗବାନଙ୍କ କତିକି, ନା ଭଗବାନଙ୍କ ପଣ୍ଡିତକୁ ଯାଇ ପଚାରିଲ, ଆଷ୍ଟ୍ରୋଲୋଜିକୁ ପଚାରିଲ, ଆଜ୍ଞା ଏମିତି ଏମିତି ପଡ଼ିଛି, କ'ଣ ହବ କ'ଣ ନାହିଁ। ନା ତମେ ଗୋଟେ କାମ କର, ହନୁମାନ ଚାଳିଶା ସମ୍ପୁଟ ଦେଇକିନା କରିଦିଅ। ନା ସେଇ ରୋଗ ହରେ ସବ ପୀରା ଜପତେ ନିରନ୍ତର ହନୁମନ୍ତ ବୀରା। ଆରେ ଭାଇ, ସେ କଥା ନୁହେଁ। ନା ସେଇ ରୋଗ ହରେ ସବ ପୀରା ଜପତେ ନିରନ୍ତର ହନୁମନ୍ତ ବୀରା ମାନେ ଯେ ନା ସେଇ ରୋଗ ହରେ ସବ ପୀରା, ତମର ରୋଗ ଦୂର ହବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତମେ ସଂଯମତା ଆଚରଣ କରିଥିବ। ତମେ ଯେଉଁଠି ସଂଯମତା ହରେଇ ବସିଛ ସେତେବେଳେ ତମକୁ ଆଉ ରୋଗ ରକ୍ଷା କରିବ ନାହିଁ। ଆଜିକାଲି ଦେଖିବେ ରୋଗା ଡାକ୍ତରଖାନାରେ ଭାରି ଭିଡ଼, ବହୁତ ରୋଗୀ। ରୋଗୀ କାହିଁକି ନା ଆମେ ଯୋଗୀ ନୁହଁ କି ତ୍ୟାଗୀ ନୁହଁ। ଯେହେତୁ ରୋଗର ଗନ୍ତାଘର ହେଉଛି କେଉଁମାନେ ନା ଯେଉଁମାନେ ଭୋଗୀ ସେମାନେ ହେଉଛନ୍ତି ରୋଗୀ। ଯେଉଁମାନେ ଖାଉଛନ୍ତି ଖାଲି ଖାଲି ସଂସାରଟାକୁ ୟାର ମାଲ ଖାଇଯିବେ, ତାର ମାଲ ଖାଇଯିବେ, ତାର ଜିନିଷକୁ ଖାଇଯିବେ, ତାକୁ ଭଣ୍ଡେଇକିନା ଖାଇଯିବେ, ଏଇ ସବୁ ସମସ୍ତଙ୍କର ଜିନିଷକୁ ଯିଏ ଖାଇଯାଏ ସିଏ ହେଉଛି ଭୋଗୀ। ଯେଉଁମାନେ ଭୋଗୀ ସେଇମାନେ ହେଉଛନ୍ତି ରୋଗୀ। ତେଣୁକରି ରୋଗୀ ଯିଏ ହେଲା, ଯିଏ ଭୋଗ ମହାପ୍ରଭୁଙ୍କ ଅର୍ପଣ କରି ଖାଇଲା ସେ ଭୋଗ ଖାଇଲା, କିନ୍ତୁ ଯିଏ ମହାପ୍ରଭୁଙ୍କୁ ଅର୍ପଣ ନ କରି ନିଜେ ଖାଇଗଲା ସିଏ ଗୁଡ଼ା ହେଉଛନ୍ତି ଲୋଭୀ। ତେଣୁକରି ଏଇ ଯେଉଁ ଲୋଭୀ ଲୋକ ଗୁଡ଼ାକ ରୋଗୀ ହେଉଛନ୍ତି। ତେଣୁ ଏଇ ରୋଗୀକୁ ରୋଗ ହେଇଥାଏ। ତେଣୁ କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସାକ୍ଷାତ ମାନେ ମନ କ'ଣ କରିବ? ସଂହାର କରିଦେବ। ମନ ସଂହାର କଲା ପରେ ତମେ କୋଉଠି ମିଶିବ ନା ପରମବ୍ରହ୍ମଙ୍କ ଠି ମିଶିବ। ଏବଂ ଯୋଉଠୁ ଆସିଛ ସେଇଠିକି ଚାଲିଗଲ। ଇଏ ମଧ୍ୟବର୍ତ୍ତୀ କାଳରେ ପ୍ରକଟ ହେଇଥିଲ ଏବଂ ଅପ୍ରକଟ ହେଇଗଲ। ପୁଣି ଅପ୍ରକଟ ଥିଲ, ପ୍ରକଟ ହେଇଥିଲ, ପୁଣି ଅପ୍ରକଟ ହେଇଗଲ। ଗୀତାରେ କୁହାଯାଉଛି ତାକୁ କେହି ବି ସେ ଭେଦକୁ ଜାଣିପାରୁନାହାନ୍ତି। ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇଏ ଯୋଉ ପଥକୁ ଯିଏ ଦେଖାନ୍ତି ସିଏ ହେଉଛନ୍ତି ଶ୍ରୀ ଗୁରୁ। ଇଏ ପଥ ଆଜିକାଲି ଆଉ ଲୋକ ଦେଖାଉନାହାନ୍ତି। ସମୁଦ୍ରଟା।
ଆଉ ଲୋକ ଦେଖୁନାହାନ୍ତି। ସେ ନଦୀଟାକୁ କହୁଛନ୍ତି ଆମେ ସମୁଦ୍ର, ଆମେ ହିଁ ଭଗବାନ, ଆମେ ହିଁ ସବୁ କିଛି। ମାଳ ମାଳ ଭଗବାନ ଖାଲି ବର୍ତ୍ତମାନ ଓଡ଼ିଶାରେ ବୁଲୁଛନ୍ତି ଯେ କହିଲେ ନ ସରେ। ସମସ୍ତେ କହୁଛନ୍ତି ଆମେ ଭଗବାନ, ସିଏ ଭଗବାନ, ଇଏ ଭଗବାନ, ଇଏ ଭଗବାନ। ତ ଯାହା ହଉ, କଳ୍କୀ ମହାକାଳ ରାମ ସେବକ ମ୍ଳେଚ୍ଛ ନିବହ ନିଶିଷ୍ଟ ପାଳକ। ଇଏ ମ୍ଳେଚ୍ଛ ଗୁଡ଼ାକ ତମେ ନିଜେ ନିଜକୁ ମାରିଦବ। ତମେ ଏମିତି କୁକର୍ମ କରିବ, ପୁଳାଇ ଖଣ୍ଡେ ମଦ ପିଇକିନା ଆସୁଥିବ, ଗାଡ଼ି ଆକ୍ସିଡେଣ୍ଟ ହେବ, ମରିଯିବ। ହଁ, ତେଣୁକରି ପୁଳାଇ କୁକର୍ମ କରୁଥିବ, ମର୍ଡର କରୁଥିବ, ମରିଯିବ। ତେଣୁକରି ତମେ ଯାହା ଯେମିତି କରିବ କୁକର୍ମ, ସେଇ ଅନୁସାରେ ମରିବ। ଯେଉଁ କୁହାଯାଉଛି ଠାକୁର କଳ୍କୀ ଅବତାର ଧରିବେ, ଠାକୁର ଅମକ କରିବେ, ତ ସମକ କରିବେ, ଏଗୁଡ଼ା ସବୁ ମିଛ କଥା। ତ ଠାକୁର ତମେ ମାନେ ମରିବ କେମିତି ନା ତମେ ନିଜେ ନିଜକୁ ମାରିବ, ତମର କର୍ମ ହିଁ ତମକୁ ମାରିଦବ। ମ୍ଳେଚ୍ଛ ନିବହନି ଶିଷ୍ଟ ପାଳକ, ଶିଷ୍ଟ ସାଧୁ ସନ୍ତମାନେ, ଯେଉଁମାନେ ପ୍ରକୃତ ସାଧୁ। ଖାଲି ଚିତା ଚୈତନ୍ୟ ମାରିଦେଲେ, ପୋଷାକ ପିନ୍ଧିଦେଲେ ତମେ ସାଧୁ ହେଇଗଲ, ବା ବଡ଼ ବଡ଼ ଷ୍ଟେଜରେ ବସି ପ୍ରବଚନ ମାରିଦେଲେ ତମେ ସାଧୁ ହେଇଗଲ, ସେ କଥା ନୁହେଁ। ସଂସାର କରି ମଧ୍ୟ ତମେ ସାଧୁ ହେଇପାରିବ। ତେଣୁକରି କଥା ହେଉଛି, ଯେଉଁମାନେ ସନ୍ଥ, ଯେଉଁମାନେ ଭଗବାନଙ୍କୁ ଅର୍ପିତ, ସେଇମାନଙ୍କୁ ଭଗବାନ କ'ଣ କରିବେ? ରକ୍ଷା କରିବେ। ସାଧୁ ସନ୍ଥ ସେଇମାନେ, ସେଇମାନଙ୍କୁ ରକ୍ଷା କରିବେ। ଶିଷ୍ଟ ପାଦୁକା ଆଶ୍ରମ ରାସକାରକ। ତ ପାଦୁକା ଆଶ୍ରମ କେଉଁଠି ନା ଆପଣଙ୍କର ଇଏ ତ୍ରିକୋଣୀ, ଆପଣଙ୍କ ନାକ ହେଉଛି ତ୍ରିକୋଣ ଭୂମି, ଏବଂ ସେ ନାକର ମସ୍ତକ ଯେଉଁ ଅଛି, ବ୍ରହ୍ମରନ୍ଧ୍ରୀ ଯେଉଁ ଅଛି, ସେ ବ୍ରହ୍ମରନ୍ଧ୍ରୀରେ ନିତ୍ୟ ରାସ ଚାଲିଛି। ତେଣୁକରି ସିଏ ରାସ କେତେବେଳେ, ପାଦୁକା ଆଶ୍ରମ ସବୁବେଳେ ରାସ ମହାପ୍ରଭୁଙ୍କର ଲୀଳାଖେଳା ଚାଲିଛି ବୋଲି ମୁଁ ବଞ୍ଚି, ମୋ ଭିତରେ ଜୀବନ ଅଛି ବୋଲି ମୁଁ ଜୀବ ବୋଲି କୁହାଯାଉଛି। ମୋ ଭିତରେ ମହାପ୍ରଭୁ ଅଛନ୍ତି ବୋଲି ମୁଁ ବଞ୍ଚିଛି। ଯେଉଁଦିନ ମହାପ୍ରଭୁ ମୋତେ ଛାଡ଼ିଦେବେ, ମୋ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ଛାଡ଼ିଦେବେ, ସେଦିନ କି ଆଉ ମୁଁ ବଞ୍ଚିପାରିବି? ତେଣୁକରି ମୁଁ ତାଙ୍କରି ପାଇଁ ହିଁ ବଞ୍ଚିଛି। କିନ୍ତୁ କେହି ମାନେ ବୁଝୁନାହାନ୍ତି ଯେ ଆମକୁ ଭଗବାନ ବଞ୍ଚେଇଛନ୍ତି, ଭଗବାନଙ୍କ ପାଇଁ ଆମେ ଆସିଛେ ଏବଂ ଭଗବାନ ହିଁ ଆମକୁ ପଥ ପ୍ରଦର୍ଶକ ହେଇ ବାଟ ଦେଖାଉଛନ୍ତି। ତେଣୁକରି ଆମେ ତାଙ୍କୁ ସମର୍ପିତ ନୁହେଁ ଯେ ଈଶ୍ୱର ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଈଶ୍ୱର ଅଂଶୀ ଜୀବ ଅବିନାଶୀ। ତେଣୁକରି ଭଗବାନ କେଉଁଠି ଅଛନ୍ତି? ସିଆ ରାମମୟ ସବଜଗ ଜାନି କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି, ସବୁଠି ପରିପୂର୍ଣ୍ଣ ହେଇ ରହିଛନ୍ତି। ତେଣୁକରି ସେ ଭଗବାନ ଆମକୁ ପଥ ପ୍ରଦର୍ଶକ ହେଇ ବାଟ ଦେଖାଉଛନ୍ତି, ଆଗକୁ ଆମେ ଯିବା। ତେଣୁକରି ଆମ ସନାତନ ଧର୍ମ କେମିତି ବିକ୍ଷିପ୍ତ ହେବ, ଆମ ସନାତନ ଧର୍ମର ପରିବର୍ଦ୍ଧିତ ହେବ ଏବଂ ସନାତନ ଧର୍ମର କେମିତି ସଂସ୍କାରିତ ହେବ। ଯାହା ସଂସ୍କାର ଥିଲା ତାକୁ ଆମେ ଆଜିକାଲି ଭୁଲିଗଲେଣି। ଯେଉଁ ସଂସ୍କାର ସବୁ ଆମର ଥିଲା ତାକୁ ଆମେ ଭୁଲି ଯାଉଛେ। କ'ଣ ପାଇଁ ନା ଆମର ଗୀତା, ଭାଗବତ, ରାମାୟଣ ଏସବୁକୁ ଆମେ ଆଉ ପାଠ ପଢ଼ୁନେ। ଆଜିକାଲି ସବୁ ବାବାମାନେ ବାହାରିଛନ୍ତି କ'ଣ, ଗୋଟେ ଗୋଟେ ମ୍ୟାଗାଜିନ୍ ବାହାର କରିଦେଉଛନ୍ତି, ସେ ଶିଷ୍ୟତ୍ୱ ଦେଇ ଦେଉଛନ୍ତି ଏବଂ ସେ ମ୍ୟାଗାଜିନ୍ଟା ବର୍ଷିକିଆ ମ୍ୟାଗାଜିନ୍ ତମେ ତାଙ୍କଠୁ ନିଅ ଏବଂ ସେଗୁଡ଼ାକ ପଢ଼। ଆଉ ସେ ଗୀତା ଭାଗବତ ପଢ଼ିବା ଦରକାର ପଡ଼ୁନି ଆଉ। ସିଏ ତାଙ୍କୁ କେତେ ଟଙ୍କା କ'ଣ ଦେଇଦେଲେ ସିଏ ସବୁ ମାଗାଜିନ୍ ଦେଇ ଦେଉଛନ୍ତି। କିନ୍ତୁ ସେ ପ୍ରେରିତ କରୁନାହାନ୍ତି ଯେ ତମେ ଗୀତା, ଭାଗବତ, ରାମାୟଣ, ଆମ ଗ୍ରନ୍ଥ, ଆମର ଜଗନ୍ନାଥଙ୍କ ଉପରେ ଆସ୍ଥା ରଖ, ଆମର ଓଙ୍କାର ଉପରେ ଆସ୍ଥା ରଖ, ପଞ୍ଚଦେବତାଙ୍କ ଉପରେ ଆସ୍ଥା ରଖ। ଏସବୁ ଜିନିଷ ତମକୁ ଶିକ୍ଷା ଦିଆଯାଉନି। ଏଗୁଡ଼ାକ ଯେ ନ ଦେବା ହେତୁ ଆମେମାନେ କ'ଣ ହେଉଛେ, କଳୁଷିତ ଆଡ଼କୁ ଗତି କରୁଛେ। ଯେ ତମେ ସେ ମାଳିକାରେ କେଉଁଠି ମରିବେ, କ'ଣ କରିବେ, କ'ଣ ହେବ, କେମିତି ମ୍ଳେଚ୍ଛ ବଢ଼ି, ଆମେ ତ ଜାଣୁଛେ ଯେ ବର୍ତ୍ତମାନ ବହୁତ ମ୍ଳେଚ୍ଛ ବଢ଼ି ଯାଇଛନ୍ତି, ବର୍ତ୍ତମାନ ବହୁତ କୁକର୍ମ ହେଉଛି, ନଗ୍ନ ଅବସ୍ଥାରେ ସମସ୍ତେ ବୁଲୁଛନ୍ତି। ଇଏ ନଗ୍ନ ଅବସ୍ଥା ଆସିଲା କେଉଁଠୁ ନା ବ୍ରିଟିଶଠୁ। ଇଏ ବ୍ରିଟିଶ ଆମକୁ ଦେଇଛି କ'ଣ ନା ନଗ୍ନ ଅବସ୍ଥା ଦେଇଦେଲା, ତାକୁ ଆମେ ଗ୍ରହଣ କରିଛେ। ବ୍ରିଟିଶ ଦେଖିଲା ଆମେ ସବୁ କ'ଣ କରୁଛେ ନା ସୂର୍ଯ୍ୟଙ୍କର ଉପାସକ, ସେଦିନ ସଣ୍ଡେ କରିଦେବା। ସଣ୍ଡେ ଦିନ ଆମେ ବା ରବିବାର ଦିନ କେହି ଆମିଷ ଭକ୍ଷଣ କରିବା ନିଷେଧ। ଶନି ରବିବାର ହେଉଛି ଅର୍କବାର, ସିଏ ଉପାସକ ହେଉଛନ୍ତି ଭାରତବର୍ଷ ସାରା। ସ୍ୱୟଂ ରାମଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କର ଉପାସକ ଥିଲେ ଏବଂ ତାଙ୍କୁ ସୂର୍ଯ୍ୟବଂଶୀ ବୋଲି କୁହାଯାଉଥିଲା। ତେଣୁ ସେଇ ଅନୁସାରେ ଆମେମାନେ ହେଉଛନ୍ତି କିଏ ନା ସୂର୍ଯ୍ୟବଂଶୀ ବା ସୂର୍ଯ୍ୟଙ୍କର ସମସ୍ତେ ଉପାସକ। ତେଣୁ ଆମେ ରବିବାର ଦିନଟା ନିଷ୍ଠାର ସହିତ ପାଳନ କରୁଥିଲେ। ବ୍ରିଟିଶ ଦେଖିଲା ଏଗୁଡ଼ା କ'ଣ ରବିବାର ପାଳନ କରୁଛନ୍ତି, ସେଦିନ ମୁଁ ଛୁଟି ଡିକ୍ଲାରେସନ୍ କରିଦେବି। ତମେ ଏମାନେ ସବୁ ଛୁଟି ଡିକ୍ଲାରେସନ୍ କଲେ କ'ଣ ହେବ ନା ମାଂସ ମଦ ଏସବୁ ତମେ ଖାଇବ, ତମ କାୟ ଅପବିତ୍ର ହେବ, ସୂର୍ଯ୍ୟ ଉପାସନା କରିବନି, ତମର କୌଣସି ସ୍ପିରିଚୁଆଲ ପାୱାର ରହିବନି, ଯଦ୍ୱାରା କି ତମେ ସବୁ ଜିନିଷରେ ହାରିଯିବ। ବର୍ତ୍ତମାନ ଭାରତବର୍ଷ ହାରିବାର ତାତ୍ପର୍ଯ୍ୟ କ'ଣ ଯେ ଏଇ ସୂର୍ଯ୍ୟଙ୍କଠୁ ହିଁ ହନୁମାନ ଜ୍ଞାନ ଆଣିଥିଲେ। ସୂର୍ଯ୍ୟଙ୍କଠୁ ଜ୍ଞାନ, ତେଣୁ ଜ୍ଞାନ ଗୁଣ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶତି ଲୋକ ଜାଗର, ଜ୍ଞାନର ସାଗର ହେଇଯାଇଥିଲେ କିଏ? ହନୁମାନଜୀ। ତ ମନୋଜବମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନର ଯୂଥମୁଖಂ ଶ୍ରୀରାମ ଦୂତଂ ଶରଣ। ମନଠୁ କ୍ଷିପ୍ର ବେଗରେ ଆଉ କେହି ଯାଆନ୍ତିନି। ତ ମନକୁ ଯିଏ ସଂଯମତା ଆଣିଲା ସିଏ କେବଳ ହନୁମାନ। ସେ ହନୁମାନଙ୍କର ସଂଯମତାକୁ ଆମେ ଯଦି ଆଚରଣ କରିବା, ହନୁମାନଙ୍କୁ ଉପାସନା କରିବା, ତାହେଲେ ନିଶ୍ଚୟ ରାମକୁ ପାଇବା, ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିପାରିବା। ଏମିତି ଖାଲି ଜୟ ଶ୍ରୀରାମ କହିଦେଲେ ଯେ ତମକୁ ରାମ ମିଳିଯିବେ ବା ରାମ ଦର୍ଶନ, ରାମ ମନ୍ଦିର କରିଦେଲେ ରାମ ହେଇଯିବ ବା ଖାଲି ରାମ ରାଜ୍ୟ ହେଇଯିବ ବା ଅଖଣ୍ଡ ଭାରତ ସୃଷ୍ଟି ହେଇଯିବ। ଅଖଣ୍ଡ ଭାରତ ସେତିକି ବେଳେ ହେବ ଯେତିକି ବେଳେ ଆମ ହିନ୍ଦୁ ସନାତନ ଧର୍ମର ସଂସ୍କୃତ ଭାଷା ଏବଂ ଆମର ଦେବାଦେବୀଙ୍କର ବେଦ ବେଦାନ୍ତ ଉପନିଷଦ ଏସବୁ ଏଠି ଆମେ ପଢ଼ା ହେବ, ଆମେ ଜାଣିବା, ଆକୁ ଶିଖିବା, ତାକୁ ଆମର ପରମ୍ପରା କ'ଣ ଥିଲା, ଆମେ କ'ଣ ସେଇ ପରମ୍ପରାକୁ ଆମେ ଯଦି ପାଥେୟ କରିବା ତାହେଲେ ଆମ ଗୋଡ଼ରେ କଣ୍ଟା ବୋହିବ ନାହିଁ ଏବଂ ଆଗାମୀ ଦିନରେ ଭାରତବର୍ଷ ସାରା ବିଶ୍ୱରେ ରାଜା ବୋଲି କୁହାଯିବ ଏବଂ ଅଖଣ୍ଡ ଭାରତ ଗଠନ ହେଇପାରିବ ଯଦି ଆମେ ସନାତନ ଧର୍ମକୁ ମର୍ଯ୍ୟାଦାପୂର୍ଣ୍ଣ ସହିତ ପାଳନ କରିବା। ଆମେ ଆଜିକାଲି କ'ଣ କରୁଛେ ନା ଲୋକ ଦେଖାଣିଆ ପୂଜା କରୁଛେ। ସିଏ ବାବୁ କଲା ଆମେ ବି କରିବା, ସିଏ ତାର 5,000 ଟଙ୍କା ଖର୍ଚ୍ଚ କରୁଛେ, ଆମେ 20,000 ଟଙ୍କା ଖର୍ଚ୍ଚ କରିବା, ସିଏ 20,000 ଟଙ୍କା ଖର୍ଚ୍ଚ କଲା, ଆମେ 50,000 ଟଙ୍କା ଖର୍ଚ୍ଚ କରିବା। ଇଏ ପୂଜାରେ ପୂଜା ହୁଏନି, ଏମିତି ପୂଜା ହୁଏନି। ପୂଜା ଭକ୍ତି ଭାବାପନ୍ନ ହେବା ଦରକାର, ସାତ୍ତ୍ୱିକ ଭାବରେ ଅର୍ଥ ଆସିବା ଦରକାର, ସାତ୍ତ୍ୱିକ ଭାବରେ ପୂଜା ପାଠ ହେବା ଦରକାର ଏବଂ ଯିଏ ପୂଜା ପାଠ କରୁଛନ୍ତି ସେମାନେ ସବୁ ସାତ୍ତ୍ୱିକ ବ୍ୟକ୍ତି ହେବା ଦରକାର। ଆମଠୁ ଆଜି ସାତ୍ତ୍ୱିକତା ହଜିଯାଇଛି। ତେଣୁ ଇଏ ସାତ୍ତ୍ୱିକତା କେମିତି ସମସ୍ତଙ୍କ ଭିତରେ ପୁରାଯିବ ବା ସମସ୍ତେ ଏ ସାତ୍ତ୍ୱିକତା ଗ୍ରହଣ କରିବେ, ସେଇଦିନ ଯାଇ ଅଖଣ୍ଡ ଭାରତ ସୃଷ୍ଟି ହେଇପାରିବ। ଅଖଣ୍ଡ ହିନ୍ଦୁସ୍ତାନ ବୋଲି ଯେଉଁ କୁହାଯାଉଛି ବା ରାମ ରାଜ୍ୟ ବୋଲି କୁହାଯାଉଛି, ରାମ ମନ୍ଦିର ପ୍ରତିଷ୍ଠିତ ହେଲା, ଜଗନ୍ନାଥ ମନ୍ଦିର ଅଛି, ଆମର ଏତେ ଏତେ ବଡ଼ ଦେବାଳୟ ସବୁ ଅଛି। ତେଣୁକରି ସେ ଯେଉଁ ଦେବାଳୟର ଦେବତାମାନେ ସେତିକି ବେଳେ ଜାଗ୍ରତ ହେବେ ଯେତିକି ବେଳେ ଆମ ଭିତରୁ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ଛାଡ଼ିଦେଇ ଆମେ ସନାତନ ଧର୍ମର ଲୋକମାନଙ୍କୁ ଭଲ ପାଇବା ଆରମ୍ଭ କରିବା, ସମାଜକୁ ଭଲ ପାଇବା ଆରମ୍ଭ କରିବା। ବର୍ତ୍ତମାନ ଆପଣମାନେ ଦେଖିବେ ଯେତେ ମଠ ମନ୍ଦିର ଅଛି, ସବୁ ମଠ ମନ୍ଦିରରେ କୁହାଯାଉଛି ଯେ ଶୋଷଣ ହେଉଛି। କାହିଁକି ଶୋଷଣ ହେଉଛି? କ'ଣ ପାଇଁ ତମେମାନେ ଶୋଷଣ କରୁଛ? କାହିଁକି ଯେ ଭକ୍ତକୁ ଭଗବାନ ଦର୍ଶନ କରିବ, ତା ଇଚ୍ଛା ହେଲେ ପଇସା ଦେବ, ତା ଇଚ୍ଛା ନହେଲେ ପଇସା ଦେବନି। ଏବଂ ଭକ୍ତ ଭଗବାନଙ୍କ ପାଖକୁ ଯିବ, ସିଏ କ'ଣ ଏତେ ବ୍ୟାରିକେଡ଼ ଭିତରେ ଯିବ, ଲାଇନରେ ଯିବ, ଏତେ ଆବଶ୍ୟକତା କ'ଣ ଦରକାର? ତାର ଯେତେବେଳେ ଇଚ୍ଛା ହେବ ସେ ତାର ଯାଇ ଦର୍ଶନ କରିବ। ତମେ ଯଦି ଆମ ହିନ୍ଦୁ ସନାତନ ମନ୍ଦିର ମାତ୍ରେ ମାନଙ୍କରେ ବ୍ୟାରିକେଡ଼ କରୁଛ, ଇତ୍ୟାଦି ଇତ୍ୟାଦି ସବୁ କରୁଛ, ଅନ୍ୟ ଧର୍ମମାନଙ୍କରେ କରୁନ, କିଏ ମନା କରୁଛି? ଯଦି ସର୍ବଧର୍ମ ରାଷ୍ଟ୍ର ଆମର ଭାରତବର୍ଷ, ଆମ ଧର୍ମକୁ ଯାହା ଲାଗୁ ହେଉଛି ଅନ୍ୟମାନଙ୍କ ପାଇଁ ସେଇଆ ହିଁ ଲାଗୁ ହେବା ଆବଶ୍ୟକତା ଅଛି। ଯଦି ତାଙ୍କ ପାଇଁ ଲାଗୁ ହେଉନି, ଆମ ପାଇଁ କ'ଣ ପାଇଁ ଲାଗୁ ହେଉଛି? ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛେ ଯେ ସରକାର ଆମ ମଠ ମନ୍ଦିରରେ ହସ୍ତକ୍ଷେପ କରନ୍ତୁ ନାହିଁ, ଆମ ସନାତନ ଧର୍ମରେ ହସ୍ତକ୍ଷେପ କରନ୍ତୁ ନାହିଁ। ସିଏ ତାଙ୍କର ଯାହା ରାଜନୀତି କରୁଛନ୍ତି କରନ୍ତୁ ନା, ଆମକୁ ମନା ନାହିଁ। ଆମର କୌଣସି କଥା ରାଜନୀତି ଭିତରେ ପଶିବାକୁ ଆମର ଇଚ୍ଛା ବି ନାହିଁ। ଆମେ ଆମ ସନାତନ ଧର୍ମଟା କେମିତି ବଞ୍ଚି ରହେ, ଆମ ସନାତନ ଧର୍ମ ପାଇଁ ତମେ କରୁଛ କ'ଣ? ଯଦି ଏତେ ମୁଣ୍ଡ ପୁରଉଛ, ଏତେ ଅର୍ଥ ଆମ ସନାତନ ଧର୍ମରୁ ନଉଛ, ତାହେଲେ ଆମ ସନାତନ ଧର୍ମ ପାଇଁ ତମେ କରୁଛ କ'ଣ? ସନାତନ ଧର୍ମର ପିଲାମାନଙ୍କୁ ପାଠ ପଢ଼ଉଛ, ସନାତନ ଧର୍ମର ଲୋକମାନଙ୍କୁ ଡାକ୍ତର ଚିକିତ୍ସା କରାଉଛ, ସନାତନ ଧର୍ମର ଲୋକମାନଙ୍କ ପାଇଁ ବା ଦେବାଳୟମାନଙ୍କୁ କ'ଣ ଅନୁଦାନ ଦେଉଛ ବା ସେମାନଙ୍କ ସେ ମନ୍ଦିରର କୌଣସି ଡେଭଲପ୍ କରାଉଛ? ଯଦି ଗୋଟିଏ ମନ୍ଦିରରୁ ରହୁଛ, ଅନ୍ୟ ଅନେକ ମନ୍ଦିର ଅଛି ଯେଉଁଠିକି ଟିକେ ଗୁଡ଼ ଉଖୁଡ଼ା ବି ଭୋଗ ଲାଗିପାରୁନି।
ଏବଂ ସେଇଠି ସେବାୟତ ବି ନାହାନ୍ତି କେହି ସେବା କରିବା ପାଇଁ। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି ଆମ ସନାତନ ଧର୍ମ। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଯେତେ ସନାତନ ଭାଇ ବନ୍ଧୁ କୁଟୁମ୍ବ ବା ଆମର ସାଧୁସନ୍ଥ ଅଛନ୍ତି, ବ୍ରାହ୍ମଣ ବୈଷ୍ଣବମାନେ ଅଛନ୍ତି, ସମସ୍ତଙ୍କର ଚିନ୍ତାର ବିଷୟ ହେବା ଦରକାର ଯେ ଆମ ସନାତନ ଧର୍ମ କ'ଣ ଏମିତି ଅସୁବିଧା ହେଉଛି ଯଦ୍ୱାରା କି ଆମର ସନାତନ ବ୍ୟକ୍ତିମାନେ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ଏହାକୁ ତୀବ୍ର ନିନ୍ଦା, ତୀବ୍ର ବିରୋଧ କରିବା ଦରକାର। ଏବଂ ଏସବୁ ଯେଉଁ ରାକେଟ୍ ଆମ ଓଡ଼ିଶାରେ ବା ଭାରତବର୍ଷରେ ଚାଲିଛି, ଇଏ ରାକେଟକୁ ବନ୍ଦ କରିବା ଦରକାର। ତମେ ତମର ଦୀକ୍ଷା ନିଅ, କିଛି ମନା ନାହିଁ, ତମେ ସେଇ ମାର୍ଗରେ ଯାଅ, କିଏ ମନା କରୁଛି? କିନ୍ତୁ ଆମର ଲୋକମାନଙ୍କୁ ତମେ ଜବରଦସ୍ତି ଲୋଭ ପ୍ରଦାନ କରି ଡରେଇ ଧମକେଇକିନା ସେ ଧର୍ମରେ ପୁରାଇବା କେତେ ଦୂର ଯଥାର୍ଥ? ତେଣୁକରି ଆମେ କହିବା କଥା ଯେ ଆମେ ତ କାହାକୁ ଡରଉନୁ କି ଧମକଉନୁ କି ତମେ ଆସ ଆମ ସନାତନ ଧର୍ମରେ ମିଶ ବୋଲି। ତ ସେମାନେ କ'ଣ ପାଇଁ ସନାତନ ଧର୍ମର ଲୋକମାନଙ୍କୁ ବାରମ୍ବାର ଏଭଳିଆ କୁଠାରଘାତ କରି ଆପଣାର ଧର୍ମରେ ସମ୍ପ୍ରଦାୟରେ ନେଇ ପୁରଉଛନ୍ତି କ'ଣ ପାଇଁ? ତେଣୁକରି ମୋର ଇଚ୍ଛା ହେଲେ ମୁଁ ଗୁରୁ କରିବି, ନହେଲେ ଇଚ୍ଛା ହେଲେ ମୁଁ ଗୁରୁ କରିବି। ମୋ ଗୁରୁ ଗଲେ ମୁଁ ଜଗନ୍ନାଥ, ହଁ, କୃଷ୍ଣଙ୍କ ବନ୍ଦେ ଜଗତଗୁରୁ। ହଁ, ତେଣୁକରି ଆମ ଗୁରୁ ହେଉଛନ୍ତି କୃଷ୍ଣ, ଜଗନ୍ନାଥ, ରାମ, ଶିବ, ଦୁର୍ଗା ଇତ୍ୟାଦି ଇତ୍ୟାଦି। ଆମେ ତାଙ୍କରି ଅନୁପ୍ରାଣିତ। ହଁ, ତେଣୁକରି ଆମର ଏତେ ଗୁରୁ କରିବା ଆବଶ୍ୟକତା ନାହିଁ କି ଏତେ ସମ୍ପ୍ରଦାୟରେ ପଶିବା ଆବଶ୍ୟକତା ନାହିଁ। ଆମ ଭିତରେ ତମେ ସମ୍ପ୍ରଦାୟ, ତମ ସମ୍ପ୍ରଦାୟ ତମ ପାଖରେ ରଖ, ତମର ଯେତିକି ଲୋକ ଅଛନ୍ତି ସେତିକି ନେଇକିନା କରୁନ। ତମେ ରାତି ଦିନ ଗୋଟେ ରାକେଟ, ଯେମିତି LIC agent ସବୁ ଚଲେଇଥାନ୍ତି, ଗୋଟେ LIC ବନ୍ଦ ହେଇଗଲା ଆଉ ଗୋଟେ LIC ପାଇଁ ସେ ଚିନ୍ତା କରନ୍ତି, ସେଇଭଳିଆ ଚିନ୍ତାଧାରା ତମେ ଏଠି ଓଡ଼ିଶାରେ କରିବା ୟା ଗୋଟେ ହାସ୍ୟାସ୍ପଦ କଥା। ଭାରତବର୍ଷରେ ଏହା କରିବା ଗୋଟେ ହାସ୍ୟାସ୍ପଦ କଥା। ଏବଂ ଆମ ହିନ୍ଦୁ ସନାତନ ଧର୍ମକୁ କୁଠାରାଘାତ କରିବା ଏହା ଗୋଟେ ବିରାଟ ବଡ଼ ଭୁଲ କଥା। ତେଣୁକରି ଆପଣମାନଙ୍କୁ ଆମେ ବିନମ୍ର ଭାବରେ ଅନୁରୋଧ କରୁଛୁ, ଆପଣମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ ଯେ ଏମିତି କରନ୍ତୁ ନାହିଁ। ଏବଂ ସନାତନକୁ, ସତ୍ୟ ସନାତନକୁ ଯେଉଁମାନେ ସନ୍ଥମାନେ ଅଛନ୍ତି ବା ବାବାମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମାନଙ୍କର ବିରୁଦ୍ଧାତ୍ମକ ଆମେ ଆଚରଣ କରୁନୁ। ଆମେ ଏତିକି ତାଙ୍କୁ ବିନମ୍ର ପ୍ରାର୍ଥନା କରିବା ଦରକାର ଯେ ଆପଣ ପ୍ରବଚନ କରନ୍ତୁ, ଆପଣ ଆଶ୍ରମ କରନ୍ତୁ, ମନା ନାହିଁ, ଆପଣ ସୁକର୍ମ କରନ୍ତୁ, ମନା ନାହିଁ, ଆପଣଙ୍କର ଶିଷ୍ୟ ପରିବର୍ଦ୍ଧିତ କରନ୍ତୁ, ସେ ବି ମନା ନାହିଁ, କିନ୍ତୁ ଆପଣ ଭଗବାନ ହୁଅନ୍ତୁ ନାହିଁ। ଏବଂ ଆମର ଗୀତା, ଭାଗବତ, ରାମାୟଣ ଉପରେ ପ୍ରାଧାନ୍ୟ ଦିଅନ୍ତୁ, ଆମ ପଞ୍ଚଦେବତାଙ୍କ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଆମ ସନାତନ ଧର୍ମ କିଭଳି ଭାବରେ ମଠ ମନ୍ଦିରରେ ଯେଉଁ ଯାଉଛନ୍ତି ଭକ୍ତମାନେ ଯେଭଳି ଶୋଷଣ ନ ହୁଅନ୍ତୁ, ଏବଂ ସେଠି ଶୋଷଣର ଶିକାର ହେଉଥିବା ହେତୁ ଅନେକ ଲୋକଙ୍କର କମ୍ପ୍ଲେନ୍ ଯେ ଆମେ ମନ୍ଦିରକୁ ଆଜ୍ଞା ଗଲା ମାନେ ଆମକୁ ଶୋଷଣ କରାଯାଉଛି, ନିର୍ଯାତନା ଦିଆଯାଉଛି, ଯଦ୍ୱାରା କି ଆମେ ବାଧ୍ୟ ହେଉଛୁ ଅନ୍ୟ ଧର୍ମକୁ ଗ୍ରହଣ କରିବା ପାଇଁ। ଏଭଳି ଭାବ ଯେମିତି ନ କରାଯାଉ। ଆଉ ଆପଣମାନେ ଯେଉଁମାନେ ପ୍ରବଚନ କରୁଛନ୍ତି, ଖାଲି ପଇସା କମେଇବାଟା ଆପଣ ଲକ୍ଷ୍ୟ ରଖନ୍ତୁ ନାହିଁ, ଆପଣ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନିଅନ୍ତୁ। ଆପଣ ଯଦି ଗୋଟେ ଜାଗାକୁ ଯିବେ, ସେଠି ଲକ୍ଷେ, 2 ଲକ୍ଷ, 50,000 ଟଙ୍କା, 10,000 ଟଙ୍କା, 20,000 ଟଙ୍କା ଆପଣ ଯଦି ନେବେ, ତାହେଲେ ସେ ବର୍ଷେ 2 ବର୍ଷ କରିଦେବ, କଷ୍ଟମଷ୍ଟ କରିକିନା ବର୍ଷେ 2 ବର୍ଷ କରିଦେବ। ପ୍ରତି ବର୍ଷ କେମିତି କ'ଣ ସେ ଅନୁଷ୍ଠାନଟାକୁ ସେ କରିପାରିବ? କରିପାରିବନି କେବେ ହେଲେ। ତେଣୁକରି ଆପଣ ଯେଉଁ ଏଇ ଯେଉଁ ବେପାର କରିବା ଚିନ୍ତାଧାରା ବର୍ତ୍ତମାନ ପଶିଯାଇଛି ଆପଣଙ୍କ ମୁଣ୍ଡରେ।